ଇନ୍ଦ୍ରଜିତ ବାବୁ, ଆଣ୍ଠୁର ଉପର ଭାଗକୁ ଜଙ୍ଘ କୁହାଯାଏ। ଏ କଥା ମୁଁ ଜାଣେ, ଏ କଥା ଆପଣ ବି ଜାଣିଛନ୍ତି। ଆଉ ଏ କଥା ବି ଜାଣିଛନ୍ତି, ବେକର ତଳ ଭାଗକୁ ଛାତି କୁହାଯାଏ। ଓ, ଆପଣଙ୍କୁ ତ ଟିକେ କମ୍ ଶୁଭେ, ତେଣୁ ମୁଁ ଚିତ୍କାର କରିକି କହୁଛି, ବେକର ତଳ ଭାଗକୁ ଛାତି କୁହାଯାଏ, ଛାତି। ମଣିଷର ପ୍ରଥମ ପରିଚୟ ଏଇ ଛାତିରୁ ହିଁ ହୁଏ। ଏଇ ଛାତିରୁ ରସ ଟାଣି ଶିଶୁ ମଣିଷରେ ପରିଣତ ହୁଏ। ଆପଣ କ'ଣ ମାର କ୍ଷୀର ଖାଇନାହାନ୍ତି ନା ଛାତି କାହାକୁ କହନ୍ତି ଜାଣିନାହାନ୍ତି? ଯଦି ଜାଣିଛନ୍ତି, ତେବେ ଆପଣ କ'ଣ ଆପଣଙ୍କ ମା ଭଉଣୀକୁ ଏମିତି ପ୍ରଶ୍ନ ପଚାରିଥାନ୍ତେ ଯେମିତି ମୋତେ ସେଦିନ ପଚାରିଥିଲେ? ଉତ୍ତର ଦିଅନ୍ତୁ ଇନ୍ଦ୍ରଜିତ ବାବୁ, ଜବାବ ଦିଅନ୍ତୁ। ମୁହଁ ତଳକୁ କରିକି ନୁହେଁ, ମୋ ଆଖିରେ ଆଖି ମିଶାଇ ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ମୋତେ ଜବାବ ଦିଅନ୍ତୁ।